Hello students, good morning. ଆଜି ଆମେ ପୁଣି ଆମର ଷ୍ଟାର୍ଟ କରିବା ଆମର ପାଠ କମ୍ୟୁନିକେସନ୍ ସିଷ୍ଟମର ଫୋର୍ଥ କ୍ଲାସ୍, ଠିକ୍ ଅଛି? ତ ୟା ପୂର୍ବରୁ ପଢ଼ି ଦେଇଥିଲେ ଆମେ କ'ଣ ନା ସ୍କାଏ ୱେଭ୍ ପ୍ରପାଗେସନ୍। ତ ସ୍କାଏ ୱେଭ୍ ପ୍ରପାଗେସନ୍ କ'ଣ ନା ସ୍କାଇକୁ ନେଇକି ୟୁଜ୍ କରିକି ଆମେ ଯେତେବେଳେ କ'ଣ ନା ସିଗ୍ନାଲକୁ ପଠାଉଥିଲେ, ତାକୁ କହିଲେ ସ୍କାଏ ୱେଭ୍ ପ୍ରପାଗେସନ୍। ଆଜି ପଢ଼ିବା କ'ଣ ନା space wave propagation. Space wave propagation, space wave propagation କ'ଣ ଜିନିଷ ଶୁଣ ନା। ସ୍ପେସ୍ ୱେଭ୍ ପ୍ରପାଗେସନ୍ ହେଲା ଏଥିରେ ଆମେ କ'ଣ କରିବା ନା ଆମେ ୟୁଜ୍ କରିବା ଫ୍ରିକ୍ୱେଣ୍ଟ ଆମର ସିଗ୍ନାଲକୁ କ'ଣ କରିବା ନା ପ୍ରପାଗେଟ୍ କରିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚେଇବା। କେମିତି ନା ସ୍ପେସ୍ ୟୁଜ୍ କରିକି। ସ୍ପେସ୍ ୟୁଜ୍ କରିକି ମାନେ କୌଣସି ଜାଗାରେ ବି କିଛି ହଡଲ୍ସ ନଥିବ, ଆମେ ତାକୁ କ'ଣ କରିବା ନା ସ୍ପେସ୍ରେ, ଫାଙ୍କା ଜାଗାରେ ଆମେ କ'ଣ କରିବା ନା ଆମର ସିଗ୍ନାଲଟାକୁ ପଠେଇବା। ଏଇପରିକା ତୁମର ଯେଉଁ ପଠା ହୁଏ ତାକୁ କୁହାଯାଏ ସ୍ପେସ୍ ୱେଭ୍ ପ୍ରପାଗେସନ୍। କ'ଣ ପାଇଁ ଏମିତି ନାଁ ଦିଆହେଇଛି ନା ଏଇଟା ମେନଲି ଆମେ ସ୍ପେସ୍ରେ ୟୁଜ୍ କରନ୍ତି। ସ୍ପେସ୍ରେ ୟୁଜ୍ କରନ୍ତି ମାନେ ବହୁତ ସାରା ଆମର କ'ଣ ନା ଆକାଶରେ ଆମର ଯେଉଁ ରହିଲା କ'ଣ ନା ସ୍ପେସ୍ ଯେଉଁ ରହିଲା ଆମର ବାୟୁମଣ୍ଡଳ, ବାୟୁମଣ୍ଡଳ ପରେ ଯେତିକି ସବୁ ଜାଗା ରହୁଛି ସେ ଆମର ପୁରା ସ୍ପେସ୍ ରହୁଛି, ଫାଙ୍କା ଜାଗା ରହୁଛି। ତ ସେ ଜାଗାରେ ଆମେ ଯେତେବେଳେ ୟୁଜ୍ କରୁଛନ୍ତି ଏଥିରେ, ତ ତାକୁ କୁହାଗଲା କ'ଣ, ସେଥିପାଇଁ ନାଁ ଦେଇଛନ୍ତି କ'ଣ ନା ସ୍ପେସ୍ ୱେଭ୍ ପ୍ରପାଗେସନ୍ ବୋଲି। ବୁଝିହେଲା ନା? ତ ସ୍ପେସ୍ ୱେଭ୍ ପ୍ରପାଗେସନ୍ଟା କ'ଣ ଜିନିଷ ଶୁଣ ନା, ଏଥିରେ ଆମେ ଭେରି ହାଇ ଫ୍ରିକ୍ୱେନ୍ସି ୟୁଜ୍ କରନ୍ତି। ଭେରି ହାଇ ଫ୍ରିକ୍ୱେନ୍ସିର ଆମେ ସିଗ୍ନାଲ ୟୁଜ୍ କରନ୍ତି, ମାନେ ଯାହା ବି ସିଗ୍ନାଲ ଏଥିରେ ପଠେଇବା ସେଇଟା ବହୁତ ହାଇ ତୁମର କ'ଣ ନା ବହୁତ ହାଇ ତୁମର ଫ୍ରିକ୍ୱେନ୍ସିର ହେଇଥିବ। ବୁଝିହେଲା କି? ତ ଏଇଟା ହେଲା ଏଇ ଯେଉଁ ରହିଛି ଆମର ସ୍ପେସ୍ ୱେଭ୍ ପ୍ରପାଗେସନ୍। ଏ ସ୍ପେସ୍ ୱେଭ୍ ପ୍ରପାଗେସନ୍ଟା ମେନଲି ଆମର ସାଟେଲାଇଟ୍କୁ ଆମେ ଯେତେବେଳେ ୟୁଜ୍ କରିକି କରନ୍ତି, ସେଇ ଟାଇମ୍ରେ ଆମର ଏଇ ସ୍ପେସ୍ ୱେଭ୍ ପ୍ରପାଗେସନ୍ଟା କାମରେ ଆସେ। ବୁଝିହେଲା ନା? ତ ସ୍ପେସ୍ ୱେଭ୍ ପ୍ରପାଗେସନ୍ ଆମର ସାଟେଲାଇଟ୍କୁ ପଠାନ୍ତି, ପୁଣି ସାଟେଲାଇଟ୍ରୁ ସିଗ୍ନାଲ ଆସେ। ତା ସହିତ କ'ଣ ହୁଏ ନା ଆମର ଗ୍ରାଉଣ୍ଡରେ ବି ଏଟାକୁ ୟୁଜ୍ କରନ୍ତି। ଗ୍ରାଉଣ୍ଡରେ ବି ମାନେ କ'ଣ ନା ପୃଥିବୀ ପୃଷ୍ଠରେ ବି ଏଟାକୁ ୟୁଜ୍ କରନ୍ତି। ବୁଝିହେଲା ନା? ତ ପୃଥିବୀ ପୃଷ୍ଠରେ କେମିତି ନା ଗୋଟେ ଟାୱାରରୁ ଆମେ ଯେଉଁ ମୋବାଇଲ ଟାୱାର ଦେଖୁଛ ସେମିତି, ତ ଟାୱାର ଗୁଡ଼ା ସେମିତି କ'ଣ ହେଇଥାଏ ନା ଟାୱାରରେ ଦେଖିବ ଗୋଟେ ଗୋଟେ ବକ୍ସ ପରିକା ଗୋଲ ଗୋଲ ଲାଗିଥାଏ। ସେମାନଙ୍କ କାମ କ'ଣ ରୁହେ ଶୁଣ ନା, ସେମାନେ କ'ଣ କରନ୍ତି ନା ଗୋଟେ ଟାୱାରରୁ ଆଉ ଗୋଟେ ଟାୱାର ପର୍ଯ୍ୟନ୍ତ ଆମର ସିଗ୍ନାଲ ପଠାଇବାରେ ହେଲ୍ପ କରନ୍ତି। ବୁଝିହେଲା ନା? ତ ଏଇ ଯେଉଁ ଜିନିଷଟା ଇଏ ହେଲା, ଏଥିରେ ବି ଭେରି ହାଇ ଫ୍ରିକ୍ୱେନ୍ସିରେ ୟୁଜ୍ କରାହୁଏ, ସେଥିପାଇଁ ୟାକୁ ବି ସ୍ପେସ୍ ୱେଭ୍ ପ୍ରପାଗେସନରେ ନିଆହେଉଛି। ବୁଝିହେଲା? ଫାଷ୍ଟ ଜିନିଷ ଶୁଣ ନା, ଏଥିରେ ହେଲା space wave propagation. Space wave ପ୍ରପାଗେସନରେ very high frequency. High frequency ମାନେ ୱେଭଲେନ୍ଥ କେମିତି ହେବ? କମିଯିବ। ୱେଭଲେନ୍ଥ କମ୍ ରହିଲା ଯଦି ସିଏ ତାର ଦେଖ ୱେଭ୍ର ଲେନ୍ଥ ଗୁଡ଼ା କମ୍ ରହିବ, ଏମିତି ବହୁତ କମ୍ ରହିଲା। ଯଦି ମଝିରେ ଗୋଟେ ଏତେ ବଡ଼ ହଡଲ୍ସ ଆସିଲା, ଇଏ ଆଉ ତାକୁ ପାର କରିକି ଯାଇପାରିବ ନାହିଁ। ବୁଝିହେଲା ନା? ଏଇଠି ସିଏ ବ୍ଲକ୍ କରିଗଲା। ତ ମେନଲି ଜିନିଷ ହେଲା ୟାର ୱେଭଲେନ୍ଥ କମ୍, ବହୁତ କମ୍ ଥାଏ। ତ ଏତେ କମ୍ ପାଇଁ ସେ କୌଣସି ଜିନିଷକୁ, କୌଣସି ଅବଷ୍ଟାକେଲକୁ, କୌଣସି ହଡଲ୍ସକୁ ଜମ୍ପ କରିକି ଯାଇପାରେ ନାହିଁ। ବୁଝି ହେଉଛି? ତ ଇଏ ରହୁଛି ତୁମର ସ୍ପେସ୍ ୱେଭ୍ ପ୍ରପାଗେସନ୍। କ'ଣ ଦେଖ ନା, space wave propagation is used for very high frequency. କାହା ପାଇଁ ୟୁଜ୍ କରାଯାଏ ନା ବହୁତ ହାଇ ଫ୍ରିକ୍ୱେନ୍ସି ପାଇଁ ୟୁଜ୍ କରାଯାଏ, ଗ୍ରେଟର ଦ୍ୟାନ୍ 40 ମେଗା ହର୍ଜ, 40 ମେଗା ହର୍ଜ, ମିନିମମ୍ 40 ମେଗା ହର୍ଜରୁ ଅଧିକରେ ଆମେ ୟୁଜ୍ କରନ୍ତି। ବୁଝିହେଲା? This can penetrate ionosphere more efficiently. ତାହେଲେ ଆମର ଯେଉଁ ସ୍କାଇ ୱେଭ୍ ପ୍ରପାଗେସନ୍ ପଡ଼ିଥିଲା, ଆୟନୋସ୍ଫିୟର ରିଫ୍ଲେକ୍ଟ କରୁଥିଲା, ତ 40 ମେଗା ହର୍ଜ ଦେଇଦେଲା ବେଳକୁ ସିଏ ଆୟନୋସ୍ଫିୟରକୁ କ'ଣ କରେ ନା ପଙ୍କଚର କରିଦେଇକି ଉପରକୁ ପଳେଇଲା। ଆଉ ସିଏ ତୁମର ପଙ୍କଚର କରିଦେଇକି ଉପରକୁ ପଳେଇଲା ମାନେ ସିଏ ଆଉ ରିଫ୍ଲେକ୍ଟ ହେଇପାରେ ନାହିଁ। ବୁଝିହେଲା? This can penetrate ionosphere more efficiently. ବହୁତ ଭଲ ଭାବରେ ଆୟନୋସ୍ଫିୟରକୁ ଇଏ କ'ଣ କରେ ନା ପଙ୍କଚର କରିପାରେ, ପେନିଟ୍ରେଟ୍ କରିପାରେ। ହେଲା? Due to high frequency, wavelength is very small. ଏବେ ଯେଉଁଟା କହିଦେଲି, ଫ୍ରିକ୍ୱେନ୍ସି ଅଧିକ ଯୋଗୁଁ ତୁମର ୱେଭଲେନ୍ଥଟା କ'ଣ ହେଲା ନା ସ୍ମଲ୍ ହେଇଗଲା। Therefore they do not spread much. ସେମାନେ ଅଧିକ ଦୂର ତୁମର ବେଣ୍ଡ ହେଇକି ଯାଇପାରନ୍ତି ନାହିଁ କି ହଡଲ୍ସକୁ ବି ତୁମର କ'ଣ ନା ଜମ୍ପ କରିକି ଯାଇପାରନ୍ତି ନାହିଁ। ଏଥିରେ ଦେଖ, theta equal to lambda by a, ସେଦିନ ଫର୍ମୁଲା କହିଦେଇଥିଲି। ତ theta equal to lambda by a ହେଲେ କ'ଣ ହେଲା ନା ଲାମ୍ଡା, ୟା ପୂର୍ବ କ୍ଲାସ୍ରେ କହିଦେଇଛି। ହଁ, ତ ଲାମ୍ଡାଟା ତୁମର କମିଗଲା, ତା ମାନେ ଥିଟା ବି କମିଗଲା, ତା ମାନେ ସିଏ ବେଶୀ ବେଣ୍ଡ ହେଇପାରେନି। ଇଏ ଯଦି ଏମିତି ଯାଉଥିଲା, ବାଟରେ ଗୋଟେ ହଡଲ୍ସ ପଡ଼ିଲା, ଜଷ୍ଟ ଅଳ୍ପ ଟିକେ ଯଦି ବାଇଚାନ୍ସ ହେଇଗଲା ହେଇଯିବ, କିନ୍ତୁ ଟିକେ ବି ଯଦି ଅଧିକ ହଡଲ୍ସ ଆସିଗଲା, ସିଏ ଆଉ ବେଣ୍ଡ କରିକି ଯାଇପାରିବ ନାହିଁ। ବୁଝିହେଲା ନା? ନେକ୍ସଟ ଜିନିଷ ଦେଖ, ଇଏ ହେଲା ତୁମର ଅଧିକ ସ୍ପ୍ରେଡ୍ ହେଇପାରେ ନାହିଁ। ହେଲା? It is use in two modes. ଏଇଟା କେତେ ଭାଗ, କେତେଟା କାମରେ ଲାଗୁଛି, ମାନେ କେତେ ପ୍ରକାରରେ ଆମେ ୟୁଜ୍ କରୁଛନ୍ତି ନା ଦୁଇ ଭାଗରେ, ଦୁଇଟା ଜାଗାରେ ଆମେ ୟୁଜ୍ କରୁଛନ୍ତି। କ'ଣ? ଗୋଟେ ହେଲା ଲାଇନ୍ ତୁମର କ'ଣ ସାଟେଲାଇଟ୍।
ଟ୍ରାନ୍ସମିସନ୍, ଆଉ ଗୋଟେ ହେଲା କୁହାଯାଏ ଗ୍ରାଉଣ୍ଡ ଟ୍ରାନ୍ସମିସନ୍। ବୁଝିହେଲା ନା? ତ ଫାଷ୍ଟ ଆମେ ପଢ଼ିବା କ'ଣ ନା ଗ୍ରାଉଣ୍ଡ ଟ୍ରାନ୍ସମିସନ୍। ଗ୍ରାଉଣ୍ଡ ଟ୍ରାନ୍ସମିସନ୍ର ଅଲଗା ନାଁ ହେଲା LOS transmission. LOS transmission, ଏଟାକୁ ମନେ ରଖିବ। ଆଉ LOSର ଫୁଲ୍ ଫର୍ମ କ'ଣ ନା line of sight. Line of sight କହିଦେଉଛି, line of sight, SIGHT ହେଲା। ଏଠି ସାଇଟ୍ ଲେଖିଦେଇଛି, ଏଠି ଛୁଆ ଭୁଲ କରିଦେଇଛି, ହେଲା। ଦେଖିବ ଟିକେ, line of sight. Line of sight ହେଲା ଗ୍ରାଉଣ୍ଡ ଟ୍ରାନ୍ସମିସନ୍, LOS transmission ବୋଲି ବି ତାକୁ କୁହାଯାଏ। ବୁଝିହେଲା ନା? ତ LOS ଟ୍ରାନ୍ସମିସନ୍ଟା ହେଲା ତୁମର କ'ଣ ନା କ'ଣ ହେଉଛି ଦେଖ, ମୁଁ ଏଥିରେ ତୁମକୁ ଟିକେ ବୁଝେଇ ଦେଉଛି, ଏଇଠି ଫିଗର କରିକି ଦେଖେଇ ଦେଉଛି। ଦେଖ ନା କ'ଣ ହେଉଛି ନା ଆମେ ଗ୍ରାଉଣ୍ଡରେ ବି ୟାକୁ ୟୁଜ୍ କରୁଛନ୍ତି। ଏଇଠି ଯଦି ତୁମର ଗୋଟେ ଟାୱାରଟା ରହିଲା, ମନେକର ଲୋକ ଅଛନ୍ତି ଏଇ ଜାଗାରେ ଅଛନ୍ତି, ତ ସେମାନେ ଏଇ ଟାୱାରରୁ ନେଇପାରିବେ ନାହିଁ ସିଗ୍ନାଲ। କ'ଣ ପାଇଁ ନେଇପାରିବେନି ନା ଏଇ ଜାଗାରୁ ଏଥିରେ ଗଲାବେଳକୁ ଯେହେତୁ ଇଏ ଆର୍ଥଟା କର୍ଭ ହେଇଛି, ତାହେଲେ ଏଇ ଜାଗାରେ ଯେଉଁ ଲୋକ ଅଛନ୍ତି ଏମାନେ ସେ ସିଗ୍ନାଲ ପାଇଲେନି। ତାହେଲେ ଆମେ କ'ଣ କରିବା ନା ମଝିରେ ଆଉ ଗୋଟେ ଆମେ ଟାୱାର ଲଗେଇଦେବା। ତ ଏଇ ଟାୱାର ଏଇ ଟାୱାରକୁ ଦେଇଦେଲା କ'ଣ ନା ସିଗ୍ନାଲ ପଠେଇଦେଲା, ସେ ଟାୱାର ପୁଣି ଆଉ ଗୋଟେ ଟାୱାରକୁ ପଠେଇଲା, ତାପରେ ଏଇ ଟାୱାର ତା ତଳ ଲୋକ, ତଳେ ଯେଉଁ ଲୋକ ଅଛନ୍ତି ତାଙ୍କୁ ସିଗ୍ନାଲ ପଠେଇଦେଲା। ବୁଝିହେଲା ନାହିଁ? ତାହେଲେ ଏମିତି ଆମେ କ'ଣ କରନ୍ତି ନା ଯେହେତୁ ପୃଥିବୀଟା କର୍ଭ ହେଇକି ଅଛି, ସେଥିପାଇଁ ଆମେ ଗୋଟେ ଟାୱାରରେ ସବୁ ପୁରା କାମ କରିପାରିବା ନାହିଁ। ଆମକୁ ବହୁତ ସାରା ଟାୱାର ଦରକାର, ବହୁତ ସାରା ତମର କ'ଣ ଫୋନ୍, ମୋବାଇଲ ଫୋନ୍ ପାଇଁ ବି ସେମିତି ବହୁତ ସାରା ଟାୱାର ଦରକାର। ସେଇ ଟାୱାର ମାନଙ୍କ ଭିତରୁ କ'ଣ ହେଉଛି ନା ଆମେ ଯେଉଁ ପଠାଉଛନ୍ତି ସିଗ୍ନାଲଟା, ସେ ସିଗ୍ନାଲଟା ଗୋଟେ ଟାୱାରରୁ ଆଉ ଗୋଟେ ଟାୱାର, ଆଉ ଗୋଟେ ଟାୱାରରୁ ଆଉ ଗୋଟେ ଟାୱାର, ଏମିତି ବି ସିଏ ଯାଇପାରେ। ବୁଝିହେଲା ନା ନାହିଁ? ତ ଆଉ ଗୋଟେ ଜିନିଷ କ'ଣ ନା ତାଙ୍କ ଭିତରେ କିଛି ବି ହଡଲ୍ସ ନଥିବା ଦରକାର। ଯଦି ହଡଲ୍ସ କି ଗଛ ପତ୍ର କି ଗୋଟେ ପକ୍ଷୀଟେ ବି ଆସିଲା, ତାହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବନି। କ'ଣ ପାଇଁ ଯାଇପାରିବନି ନା ତାଙ୍କର ଫ୍ରିକ୍ୱେନ୍ସି ଅଧିକ ରହୁଛି। ଫ୍ରିକ୍ୱେନ୍ସି ଅଧିକ ରହିଲେ ୱେଭଲେନ୍ଥ କମିଗଲା, ୱେଭଲେନ୍ଥ କମିଗଲେ ସେ କ'ଣ ହେବ ନା ଅଧିକ ତ ସେ କର୍ଭ ହେଇକି ଯାଇପାରିବନି। ଯଦି କର୍ଭ ହେଇକି ନ ଯାଇପାରିଲା, ହଡଲ୍ସକୁ ଜମ୍ପ କରି ନ ପାରିଲା, ତାହେଲେ ଗୋଟେ ଟାୱାରରୁ ଆଉ ଗୋଟେ ଟାୱାରକୁ ତୁମର ସିଗ୍ନାଲ ପହଞ୍ଚି ପାରିବ ନାହିଁ। ବୁଝିହେଲା ନା? ଏଥିପାଇଁ ତୁମର କ'ଣ କରାହେଇଥାଏ ଦେଖିବ ନା ଯେଉଁ ମୋବାଇଲ ଟାୱାର ଗୁଡ଼ା ରହୁଛି, ସେ ମୋବାଇଲ ଟାୱାରକୁ ବହୁତ ବଡ଼ ବଡ଼ ଉଚ୍ଚା ଉଚ୍ଚା କରାହୁଏ। କ'ଣ ପାଇଁ ଉଚ୍ଚା କରନ୍ତି ନା ସିଏ ଏତେ ଉଚ୍ଚା ହେବା ଦରକାର ତା ମଝିରେ ଯେମିତି ଗଛ ନ ଆସେ। ବୁଝିହେଲା ନା? ଦୁଇଟା ଟାୱାର ଭିତରେ ଯଦି ଗଛ ବି ଆସିଗଲା, ତାହେଲେ ତୁମର କ'ଣ ହେବ ନା ସେଥିରେ ତୁମର ଟ୍ରାନ୍ସମିସନ୍ ହେଇପାରିବ ନାହିଁ ସିଗ୍ନାଲ। ବୁଝିହେଲା ନା? ତ ସିଗ୍ନାଲର ଟ୍ରାନ୍ସମିସନ୍ ପାଇଁ ଏଥିରେ କ'ଣ କରାହୁଏ ନା ଗଛ ବି ନ ଆସିପାରିବା ପାଇଁ ତାକୁ ବହୁତ ସାରା ଉଚ୍ଚା କରାହେଇଥାଏ, ଯେତିକି ଉଚ୍ଚା ଆମର ଗଛ ହେଇପାରିବ ନାହିଁ। ବୁଝିହେଲା? ତ ଏମିତି କରିକି ଆମେ ଗୋଟେ ଟାୱାରରୁ ଆଉ ଗୋଟେ ଟାୱାରକୁ ସିଗ୍ନାଲ ପଠାନ୍ତି, ଆଉ ୟାକୁ ହିଁ କୁହାଯାଏ କ'ଣ ନା ଗ୍ରାଉଣ୍ଡ ଟ୍ରାନ୍ସମିସନ୍ ବୋଲି କୁହାଯାଏ। ଆଉ ଗୋଟେ ୟାର ନାଁ ହେଲା LOS। କ'ଣ ହୁଏ ଦେଖ ନା ଏଇ ଟାୱାର ଯେମିତି ଆର ଟାୱାରକୁ ଦେଖିପାରୁଥିବ। ଦେଖ, ଯଦି ତୁମର ରହିଲା ଏଇଠି ଗୋଟେ ଟାୱାର, ଏଇ ହେଲା ଏଇଠି ଗୋଟେ ଟାୱାର ରହିଲା, ଏଇଠି ଗୋଟେ ଟାୱାର ଅଛି, ତ ଆଉ ଗୋଟେ ଟାୱାର ଯଦି ଏଇ ଜାଗାରେ ରହିଗଲା, ତାହେଲେ ସେମାନେ ନିଜ ଭିତରେ ଟ୍ରାନ୍ସମିସନ୍ କରିପାରିବେ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ମଝିରେ ଆଉ ଗୋଟେ ଦେଇଦେଲେ ଯେ କି ତାର ଲାଇନରେ ରହିଲା ଆଉ ସାଇଟ୍ରେ ରହିଲା। ସାଇଟ୍ ମାନେ ଦେଖିପାରିବା, ଆମେ ଯେତିକି ଜିନିଷ ଦେଖିପାରୁଛନ୍ତି ସେଟା ହେଲା ଆମ ସାଇଟ୍ରେ ଅଛି। ବୁଝିହେଲା ନାହିଁ? ତ ସିଏ ସେମିତି ତା ଆର ଟାୱାରକୁ ଦେଖିପାରୁଥିବ, ଏ ଟାୱାର ପୁଣି ଏ ଟାୱାରକୁ ଏମିତି ସିଗ୍ନାଲ ପଠେଇଦେଲା। ତ ଏମିତି କ'ଣ ହୁଏ ନା ଗୋଟେ ଟାୱାରରୁ ଆଉ ଗୋଟେ ଟାୱାରକୁ ସିଗ୍ନାଲ ପଠା ହୁଏ, ଆଉ ସେମାନେ ଗୋଟେ ଲାଇନରେ ଥାଆନ୍ତି ଆଉ ନିଜ ନିଜ ସାଇଟ୍ରେ ଥାଆନ୍ତି। ସେଥିପାଇଁ ୟାକୁ LOS transmission, line of sight transmission ବୋଲି ବି କୁହା ହୁଏ। ବୁଝିହେଲା ନା? LOS transmission, line of sight transmission ବି କୁହନ୍ତି, ହେଲା। ଦେଖ, ତାକୁ ଲେଖା ହେଇଛି ଏଠି, ତାକୁ କହିଦେଉଛି ଏକାଥରେ। In this transmission there is limited distance between two antenna. ଦୁଇଟା ଆଣ୍ଟିନା ଭିତରେ ତୁମର ଲିମିଟେଡ୍ ଡିଷ୍ଟାନ୍ସ ହୁଏ। କ'ଣ ପାଇଁ ଲିମିଟେଡ୍ ଡିଷ୍ଟାନ୍ସ ନା ତାକୁ କର୍ଭ ଅଛି। They must be in one line without restriction between them. ସେମାନେ ଗୋଟେ ଲାଇନରେ ରହିବା ଦରକାର ଆଉ ତାଙ୍କ ଭିତରେ କିଛି ବି ରେଷ୍ଟ୍ରିକ୍ସନ୍ ନ ଆସିବା ଦରକାର। ବୁଝିହେଲା ନା? ତ ଇଏ ହେଲା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଦେଖ, due to curvature nature of earth the distance is limited. କ'ଣ ପାଇଁ ଡିଷ୍ଟାନ୍ସଟା ଲିମିଟ୍ ହେଇଗଲା ନା ଯେହେତୁ ତୁମର କର୍ଭ ଅଛି ଆର୍ଥଟା, ସେଥିପାଇଁ ଆମର ଡିଷ୍ଟାନ୍ସଟା କ'ଣ ହେଲା ନା ଲିମିଟେଡ୍ ହେଲା। ତ ଏଥିରେ ଆମର କିଛି ମ୍ୟାଥମେଟିକାଲ ଫର୍ମୁଲା ରହିବ, ଯେଉଁଗୁଡ଼ାକୁ କି ଆମକୁ ମନେ ରଖିତେ ପଡ଼ିବ। ବୁଝିହେଲା? ତ ଫାଷ୍ଟ ଏଗୁଡ଼ା ସବୁ ବୁଝି ବୁଝି ଯିବ ଏକାଥରେ, ହେଲା। ଫାଷ୍ଟ ହେଲା ରେଞ୍ଜ ଅଫ୍ ଆଣ୍ଟିନା। ଗୋଟେ ଆଣ୍ଟିନାର ରେଞ୍ଜ କେତେ ହେବ? ତା ମାନେ ତମ ଘର ପାଖରେ ଗୋଟେ ଟାୱାରଟା କରାହେଇଛି, ସେ ଟାୱାରଟା କେତେ ଦୂର ପର୍ଯ୍ୟନ୍ତ ତମର ଲୋକଙ୍କୁ ମୋବାଇଲ ସିଗ୍ନାଲ ଯୋଗାଡ଼ କରିପାରିବ, ଦେଇପାରିବ। ବୁଝିହେଲା ନା? ତ କେତେ ପର୍ଯ୍ୟନ୍ତ ଦେଇପାରିବ ତାକୁ ଆମେ ବାହାର କରିପାରିବା। ଦେଖ ଏଇଥିରେ ତ ଏଇଠି ଗୋଟେ ଛୋଟ ଫିଗରଟେ କରାହେଇଛି, ମୁଁ ତାକୁ ଆଉ ଥରେ କରିଦେଉଛି। ଇଏ ହେଲା ତମର ଆର୍ଥ, ହେଲା। ଇଏ ରହିଲା ଆର୍ଥର ସେଣ୍ଟର, ଇଏ ହେଲା ରେଡ଼ିୟସ୍ ଅଫ୍ ଆର୍ଥ ହେଲା, ଇଏ ବି ସେମିତି ରେଡ଼ିୟସ୍ ଅଫ୍ ଆର୍ଥ, ବୁଝିହେଲା ନା? ଏଇଠୁ ମୁଁ ଗୋଟେ ଛୋଟ ଆଣ୍ଟିନାଟା ବନେଇଲି, ମନେକର ତାର ହେଲା ହାଇଟ୍ ହେଲା ଏଚ୍, ବୁଝିହେଲା ନା? ତ ସିଏ ସେମିତି କେତେ ଡିଷ୍ଟାନ୍ସ କଭର କରିବ? ମନେକର ଏସ୍ ଡିଷ୍ଟାନ୍ସ ସିଏ କଭର କରିପାରୁଛି ହେଲା। ଏସ୍ ଡିଷ୍ଟାନ୍ସ ପରେ କ'ଣ ହେଉଛି ନା ଆର୍ଥ କର୍ଭେଚର ନେଚର ପାଇଁ ସେ ଯାଇପାରୁ ନାହିଁ ବେଶୀ ଦୂର, ବୁଝିହେଲା ନା? ତାହେଲେ ଏସ୍ ଡିଷ୍ଟାନ୍ସ ଯଦି କଭର କଲା, ତାହେଲେ ଆମର ସେ ଏସ୍ଟା କେତେ ହେବ, ରେଞ୍ଜଟା କେତେ ହେବ, ସେତିକି ଆମର ବାହାର କରିବାର ଅଛି, ବୁଝିହେଲା ନା? ତ ମନେକର ମୁଁ 100 ମିଟରର ଇଏ ଗୋଟେ ବନେଇଲି, ଆଣ୍ଟିନା ଗୋଟେ ବନେଇଲି, 100 ମିଟରର ଟାୱାର ଗୋଟେ ବନେଇଲି, ବୁଝିହେଲା ନା? ତାହେଲେ ସେଇ 100 ମିଟରର ଟାୱାରଟା କେତେ ଦୂରିଆ ତୁମର ଟାୱାର ଯୋଗାଇ ପାରିବ, ମିନ୍ସ ତାର ସିଗ୍ନାଲ ପଠେଇ ପାରିବ, ତାକୁ ବାହାର କରିବା ହେଲା। ତ ଏଇଥିରେ ଯେଉଁ ଦେଖ ଗୋଟେ ହେଲା ତୁମର ଟ୍ରାଙ୍ଗେଲଟା ହେଲା, ଏ ଟ୍ରାଙ୍ଗେଲରେ ଇଏ ରହିଲା ତୁମର 90 ଡିଗ୍ରୀ, ମାନେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଗୋଟେ। କ'ଣ ପାଇଁ ନା ୟା ଗୋଟେ କର୍ଭ ସହିତ ଯିଏ ବି ତୁମର କ'ଣ ହେବ ନା ଟାନଜେଣ୍ଟ ହେବ, ସିଏ ସବୁବେଳେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତ ଇଏ ଜିନିଷକୁ ନେଇକି ଆମେ ବାହାର କରିଦେବା। ଦେଖ, ବାଇ ୟୁଜିଂ ପାଇଥାଗୋରାସ୍ ଥିଓରମ୍ ହେଲା, ପାଇଥାଗୋରାସ୍ ଥିଓରମ୍କୁ ଆମେ ୟୁଜ୍ କରିବା। ୟୁଜ୍ କଲେ ଏଥିରେ ଯେଉଁ ଟ୍ରାଙ୍ଗେଲ ହେଇଗଲା, ସେ ଗୋଟେ ଟ୍ରାଙ୍ଗେଲ କେମିତିକା ଟ୍ରାଙ୍ଗେଲ ହେଲା ନା ଗୋଟେ right angle triangle. Right angle ଟ୍ରାଙ୍ଗେଲର ଇଏ ଆମର କ'ଣ ହେବ ନା ଇଏ ହେଲା ହାଇପୋଟେନିୟସ୍ ହେଲା, ଇଏ ରହିବ ତମର କିଏ ବେସ୍, ହଁ, ଇଏ ରହିଲା ତମର ହାଇଟ୍ ହେଲା, ବେସ୍ ହାଇଟ୍, ବେସ୍ ରହିଲା, ହାଇଟ୍ ରହିଲା, ହାଇପୋଟେନିୟସ୍ ରହିଲା ହେଲା। ତ ୟାକୁ ନେଇକି ଆମର ଫର୍ମୁଲା କ'ଣ ରୁହେ ନା ୟାର ସ୍କୋୟାର, ଇଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା S square plus R square ହେବ। ଆର୍ ପ୍ଲସ୍ ଏଚ୍ ର square equal to S square plus R square. ତ ତାକୁ ପକେଇଦେଲେ ଇଏ ପାଇଥାଗୋରାସ୍ ଥିଓରମ୍ ଅନୁସାରେ ପଡ଼ିଗଲା। ତାହେଲେ କେତେ ହେଇଗଲା ନା R square plus S square plus 2 R H equal to R square plus S square. ଦି ସାଇଡ଼୍ରୁ R square R square cancel ହେଇଗଲା, ରହିଗଲା କେତେ ନା S square equal to H square plus 2 R H ହେଲା। ଯେହେତୁ ଏଇଠି ଆଉ ଗୋଟେ ଟର୍ମଟେ ଆସିବ ଦେଖ, ଯେହେତୁ ଆଜ୍ ଆମର ପୃଥିବୀର ତୁମ ରେଡ଼ିୟସ୍ କେତେ ରହୁଛି ନା 6400 କିଲୋମିଟର, 6400 କିଲୋମିଟର। ଏତେ ସାଙ୍ଗରେ ଆମେ ଯଦି କମ୍ପେୟାର କରିବା 100 ମିଟରକୁ, ତାହେଲେ କ'ଣ ହେବ? 100 ମିଟରଟା ଭେରି ଭେରି ନେଗ୍ଲିଜିବୁଲ୍ ହେବ। ତ ତାର ଆହୁରି ସ୍କୋୟାର କରିଦେଲା ପରେ ପୁଣି ଆହୁରି ସିଏ ଆହୁରି ଛୋଟ ହେଇଗଲା। ସେଥିପାଇଁ ଏଥିରେ ଆମେ କ'ଣ କରିବା ନା ସ୍କୋୟାରର ଟର୍ମଟା, ହାଇଟ୍ର ଏଚ୍ ଯେଉଁ ଅଛି, ଏଚ୍ର ସ୍କୋୟାର ଯେଉଁ ଟର୍ମଟା, ସେଟାକୁ ନେଗ୍ଲେକ୍ଟ କରିଦେବା। ନେଗ୍ଲେକ୍ଟ କଲେ କେତେ ହେଲା ନା H is very very less than R, so we can neglect the term r h square. H square ଟର୍ମଟା ସେଥିପାଇଁ ଆମେ କ'ଣ କରିବା ନା ନେଗ୍ଲେକ୍ଟ କରିଦେବା। ତାହେଲେ କେତେ ହେଲା ନା s square equal to 2rh and s equal to 2rh ର root over of 2rh, ବୁଝିହେଲା ନାହିଁ? ତ ଏଇଥିରେ ଯେଉଁ ଜିନିଷଟା ଆସୁଛି, ଏସ୍ କେତେ ହେଲା ନା 2rh। ଆମେ ତ ରେଡ଼ିୟସ୍ ଅଫ୍ ଆର୍ଥ ଜାଣିଛନ୍ତି, କେତେ ଉଚ୍ଚାର ଟାୱାରଟା ବନେଇଲେ ଆମକୁ ଜଣା ଅଛି, ଆମକୁ ନିଜେ ତିଆରିଛନ୍ତି, ଆମକୁ ଜଣା ଅଛି। ତ ତାର 2 ଇଣ୍ଟୁ ଆର୍ ଏଚ୍ ର ରୁଟ୍ ଓଭର କରିଦେଲେ ସେ ବାହାରିଯିବ କି କେତେ ଦୂର ପର୍ଯ୍ୟନ୍ତ ସେ ଟାୱାର ପ୍ରୋଭାଇଡ଼ କରିପାରିବ, ବୁଝିହେଲା? ତ ଇଏ ହେଲା ତମର କ'ଣ ନା ରେଞ୍ଜ ଅଫ୍ ଆଣ୍ଟିନା, ଗୋଟେ ଆଣ୍ଟିନା କେତେ ରେଞ୍ଜ ଦେବ ତାର ହେଲା ତା ପାଇଁ ଫର୍ମୁଲା, ବୁଝିହେଲା ନା? ନେକ୍ସଟ ଜିନିଷ ହେଲା ଦୁଇଟା ଆଣ୍ଟିନା ଭିତରେ କେତେ ଡିଷ୍ଟାନ୍ସ ହେବା ଦରକାର। କେତେ ଡିଷ୍ଟାନ୍ସ ହେବ ନା ସେମାନେ ନିଜ ନିଜ ଭିତରେ ଯେତିକି ଡିଷ୍ଟାନ୍ସ କଭର କରିବେ। ତ ଏଚ୍ ୱାନ୍ଟା ଏସ୍ ୱାନ୍ ଡିଷ୍ଟାନ୍ସ କଭର କଲା, ଏଚ୍ ଟୁ ଆଉ ଗୋଟେ ଟାୱାର ବନେଇଲି, ସେ ଏସ୍ ଟୁ ଡିଷ୍ଟାନ୍ସ କଭର କଲା। ତାହେଲେ ତାଙ୍କ ଭିତରେ ମିନିମମ୍ ଡିଷ୍ଟାନ୍ସ କେତେ ରହିବା ଦରକାର ନା S1 plus S2 ଯାହା ହେବ ନା S1 S2 plus S2 equal to କେତେ? ଟୁ ଆର୍ ଏଚ୍ର ଟୁ ଆର୍ ଏଚ୍ ୱାନ୍ର root over plus 2 R H tour root over. ଇଏ ବାହାରିଗଲା କ'ଣ ନା ଡିଷ୍ଟାନ୍ସ ବିଟୱିନ୍ ଟୁ ଆଣ୍ଟିନା, ଦୁଇଟା ଆଣ୍ଟିନା ଭିତରେ କେତେ ଡିଷ୍ଟାନ୍ସ ହେବ ହେଲା। ଏ ଫର୍ମୁଲାଟାକୁ ଟିକେ ମନେ ରଖିବ। ନେକ୍ସଟ ଫର୍ମୁଲା ଆସିଲା ନା area covered by an antenna. ଗୋଟେ ଆଣ୍ଟିନା ଦ୍ୱାରା କେତେ ଏରିଆ କଭର ହେବ, କେତେ ଏରିଆ କଭର ହେବ ଶୁଣ ନା ଯେତେ କେତେ ଏରିଆ କଭର ହେବ। ଆମେ ଯଦି ସିଏ ଗୋଟେ ଇଏ ରହିଲା, ମନେକର ତମ ଘର ପାଖରେ ଆଣ୍ଟିନା ଅଛି, ସିଏ ମନେକର ତମର 2 କିଲୋମିଟର ରେଡ଼ିୟସରେ ସିଏ କ'ଣ କରୁଛି ନା 2 କିଲୋମିଟର ରେଡ଼ିୟସରେ ସେ ଟାୱାର ଯୋଗାଇ ପାରୁଛି। ତାହେଲେ ସେ କେତେ ଏରିଆ ହେବ ନା ରେଡ଼ିୟସ୍ ହେଇଗଲା 2 କିଲୋମିଟର, ବାହାର କରିଦେବ କେତେ? ପାଇ ଆର୍ ସ୍କୋୟାର। ଆର୍ଟା ହେଲା ତମର କ'ଣ ଏସ୍, ଏଠି area covered by an antenna pi s square, pi into 2 R H ର ରୁଟ୍ ଓଭର। ତାହେଲେ ଏରିଆ କେତେ ହେଲା ନା 2 pi R H, 2 pi R H, ଏତିକି ଏରିଆ ସିଏ କଭର କରିବ, ବୁଝିହେଲା? ତ ଇଏ ହେଲା ତମର ଗ୍ରାଉଣ୍ଡ ଟ୍ରାନ୍ସମିସନ୍। ଗ୍ରାଉଣ୍ଡ ଟ୍ରାନ୍ସମିସନ୍ ୟାକୁ ଭଲକି ଟିକେ ମନେ ରଖିବ ହେଲା। ନେକ୍ସଟ ପଳେଇ ଆସିବା, ପଢ଼ିବା ଦେଖ ସାଟେଲାଇଟ୍ ଟ୍ରାନ୍ସମିସନ୍। ସାଟେଲାଇଟ୍ ଟ୍ରାନ୍ସମିସନ୍ଟା କ'ଣ ଶୁଣ ନା ସାଟେଲାଇଟ୍ ଟ୍ରାନ୍ସମିସନ୍ ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଚାପ୍ଟରର ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ତ ସାଟେଲାଇଟ୍ ଟ୍ରାନ୍ସମିସନ୍ ମୁଁ ଏଥିରେ କହିଦେଉଛି, ଆଗ ସାଟେଲାଇଟ୍ ଟ୍ରାନ୍ସମିସନ୍ ଟିକେ ବୁଝେଇ ଦେଉଛି, ତାପରେ ଯାଇକି ଆମେ ଏକାଥରେ ଯିବା। ଏଇଠି ଫାଙ୍କା ଜାଗା ଅଛି, ଏଇଠି କହିଦେଉଛି ହେଲା। ଶୁଣ, ତ ସାଟେଲାଇଟ୍ ଟ୍ରାନ୍ସମିସନ୍ ନା ସାଟେଲାଇଟ୍ରେ କୁ ନେଇକି ଆମେ ଟ୍ରାନ୍ସମିଟ୍ କରିବା, ବୁଝିହେଲା ନା ନାହିଁ? ସାଟେଲାଇଟ୍କୁ ନେଇକି ଆମେ ଟ୍ରାନ୍ସମିଟ୍ କରିବା। କ'ଣ ହେଉଛି ଦେଖ ନା, ଇଏ ହେଲା ତୁମର ଗୋଟେ ଆମର ପୃଥିବୀ, ଇଏ ରହିଲା ଆମର ଆର୍ଥ, ବୁଝିହେଲା? ତ ଆର୍ଥରେ କ'ଣ ରହୁଛି ନା ବହୁତ ସାରା ଆମର ଫ୍ରିକ୍ୱେନ୍ସି ପଠାଇବା ପାଇଁ ଷ୍ଟେସନ୍ ବନା ହେଇଛି, ବୁଝିହେଲା ନା? ତାକୁ କୁହାଯାଏ କ'ଣ ନା ଆର୍ଥ ଷ୍ଟେସନ୍। ଗୋଟେ ଗୋଟେ ପଏଣ୍ଟ ମନେ ରଖିବ। ଫାର୍ଷ୍ଟ ପଏଣ୍ଟ କହିଦେଉଛି ଦେଖ ନା, ଯେଉଁ ଷ୍ଟେସନରୁ ଆମେ କ'ଣ କରନ୍ତି, ସିଗ୍ନାଲ ପଠାନ୍ତି ସାଟେଲାଇଟ୍ ପାଇଁ, ସିଏ ତାକୁ କୁହାଯାଏ କ'ଣ ନା ଆର୍ଥ ଷ୍ଟେସନ୍। ନେକ୍ସଟ ଜିନିଷ, ସାଟେଲାଇଟ୍ କେଉଁଠି ଅଛି ନା ସାଟେଲାଇଟ୍ଟା ଆମର କ'ଣ ଅଛି ନା 36,000 କିଲୋମିଟର ଉଚ୍ଚାରେ, ଆର୍ଥର 36,000 କିଲୋମିଟର ଉଚ୍ଚାରେ ତାକୁ ରଖାହେଇଛି, ବୁଝିହେଲା ନା? ତ ଆର୍ଥର 36,000 କିଲୋମିଟର ଉଚ୍ଚାରେ ଆମର କାହାକୁ ରଖାହେଇଛି ନା ସାଟେଲାଇଟ୍କୁ ରଖାହେଇଛି। ଇଏ ରହିଲା ସାଟେଲାଇଟ୍ ପାଇଁ ମୁଁ ଅର୍ବିଟ୍ ତିଆରି କରିଦେଲି। ଏଇଠି ରହିଗଲା ମନେକର ମୋର ସାଟେଲାଇଟ୍ଟା, ବୁଝିହେଲା ନା ନାହିଁ? ତ ଇଏ ରହିଲା ସାଟେଲାଇଟ୍, ହେଲା। ତ ସାଟେଲାଇଟ୍ କେତେ ଦୂରରେ ଅଛି ନା 36,000 କିଲୋମିଟର, ହେଲା। ତ 36,000 କିଲୋମିଟର ଏତେ ଉଚ୍ଚାରେ କ'ଣ ପାଇଁ ରଖାହେଇଛି? ଏତେ ଉଚ୍ଚାରେ କ'ଣ ପାଇଁ ରଖାହେଇଛି ଶୁଣ ନା, 36,000 କିଲୋମିଟର ଉଚ୍ଚାରେ ଆମେ ଯଦି ଗୋଟେ ସାଟେଲାଇଟ୍କୁ ରଖିବା, ତା ସିଏ ସାଟେଲାଇଟ୍ଟା ଆମର ପୃଥିବୀର ଚାରିଆଡ଼େ ବୁଲି ଆସିବା ପାଇଁ 24 ଘଣ୍ଟା ଟାଇମ୍ ନେବ, ବୁଝିହେଲା ନା? କ'ଣ କହୁଛି ଶୁଣ, ଚାରିଆଡ଼େ ପୃଥିବୀ ଚାରିଆଡ଼େ ସେଇ 36,000 କିଲୋମିଟର ଉଚ୍ଚାରେ ଯଦି ରୁହେ ଗୋଟେ ସାଟେଲାଇଟ୍, ତାହେଲେ ସେ ସାଟେଲାଇଟ୍ଟା ପୃଥିବୀର ଚାରିଆଡ଼େ ଥରେ ବୁଲି ଆସିବା ପାଇଁ କେତେ ଟାଇମ୍ ନେବ ନା 36, ଏଇ 24 ଘଣ୍ଟା ଟାଇମ୍ ନେବ, ବୁଝିପାରିଲ ନା କ'ଣ ପାଇଁ ରଖାହେଇଛି? ତ ଫାର୍ଷ୍ଟ ଜିନିଷ ହେଲା ରଖାହେଇଛି 24 ଘଣ୍ଟା ଟାଇମ୍ ନେବ। 24 ଘଣ୍ଟା ଟାଇମ୍ ନେଲେ ତାହେଲେ କ'ଣ ସୁବିଧା ହେବ ନା ସେଇ ଯେଉଁ ରହିଲା ସୁବିଧା କ'ଣ ହେବ ନା ଆମର ପୃଥିବୀଟା ନିଜ ଚାରିଆଡ଼େ ବୁଲି ଆସିବା ପାଇଁ କେତେ ଟାଇମ୍ ନିଏ ନା 24 ଘଣ୍ଟା ଟାଇମ୍ ନିଏ। ସେ ସାଟେଲାଇଟ୍ଟା ବି ବୁଲି ଆସିବା ପାଇଁ କ'ଣ ହେବ? 24 ଘଣ୍ଟା ନେବ। ତା ମାନେ ସାଟେଲାଇଟ୍ଟା ଯେତେବେଳେ ଏଇ ଜାଗାରୁ 6 ଘଣ୍ଟା ପରେ ବୁଲି ବୁଲି ଆସିକି ଏ ଜାଗାରେ ପହଞ୍ଚିବ, ସେତେବେଳେ ଏଇ ଆର୍ଥ ଷ୍ଟେସନଟା ବୁଲି ବୁଲି ଆସିକି କ'ଣ ହେବ ନା ଏଇ ଜାଗାରେ ପହଞ୍ଚି ଯାଇଥିବ। ପୁଣି ଏ ସାଟେଲାଇଟ୍ ଆଉ 6 ଘଣ୍ଟା ପରେ କେଉଁଠିକି ପଳେଇ ଆସିଥିବ? ହେଲା, ଇଏ ଆଉ 6 ଘଣ୍ଟା ବେଳକୁ ମାନେ ଏଇଟା ହେଲା 6, ଆଉ ପୁଣି ଆଉ 6 ଘଣ୍ଟା ଆସିଲା ବେଳକୁ ଇଏ ଏଠିକି ପଳେଇ ଆସିଛି। ଏମିତି କ'ଣ ତୁମର କ'ଣ ହେଲା ନା ପୁଣି ଆଉ 6 ଘଣ୍ଟା ଆସିଲା ବେଳକୁ ଏ ସାଟେଲାଇଟ୍ ଏଠିକି ପଳେଇ ଆସିଛି। ତାହେଲେ ଇଏ ଏଇ ଯେଉଁ ପ୍ଲେସ୍ଟା ଏଇଠି ଥିଲା, ସିଏ ପଳେଇ ଆସିଲା ଏଠିକି, ପୁଣି ପଳେଇ ଆସିଲା ଏଇ ଜାଗାକୁ। ତ ଏଇ ପ୍ଲେସ୍ଟା ବି ବୁଲୁଛି, ସାଟେଲାଇଟ୍ଟା ବି ବୁଲୁଛି। ତାହେଲେ ସାଟେଲାଇଟ୍ଟା ଯେତେବେଳେ ଦେଖିଲା, ଯେଉଁ ପ୍ଲେସ୍ଟାକୁ ଦେଖିଛି, ଦିଲ୍ଲୀକୁ ଦେଖିଛି, ତାମାନେ ଆଉ 6 ଘଣ୍ଟା ପରେ ବୁଲି ଆସିଲା ବେଳକୁ ସିଏ କେଉଁ ପ୍ଲେସ୍କୁ ଦେଖିବ? ସେଇ ଦିଲ୍ଲୀକୁ ହିଁ ଦେଖିବ। କ'ଣ ପାଇଁ ନା ଦିଲ୍ଲୀଟା ବି ବୁଲୁଛି। ପୁଣି ଆଉ 6 ଘଣ୍ଟା ପରେ ଦିଲ୍ଲୀକୁ ଦେଖିଲା, ପୁଣି 6 ଘଣ୍ଟା ପରେ ଦିଲ୍ଲୀ, ମାନେ ସେ ଗୋଟେ ହିଁ ପ୍ଲେସ୍କୁ ବାରମ୍ବାର ଦେଖିଲା, ମାନେ ସବୁବେଳେ ପାଇଁ ସେ ଗୋଟେ ହିଁ ପ୍ଲେସ୍କୁ ଦେଖୁଛି, ବୁଝିହେଲା ନା ନାହିଁ? ତା ମାନେ ଆର୍ଥର ଗୋଟେ ପ୍ଲେସ୍ ସହିତ ସେ ସବୁବେଳେ କନଷ୍ଟାଣ୍ଟ ହେଇକି ରହିଯାଇଛି। ବୁଝିପାରୁଛ କ'ଣ କହୁଛି? ଆର୍ଥର ଗୋଟେ ପ୍ଲେସ୍ ସହିତ ସେ ସବୁବେଳେ କନଷ୍ଟାଣ୍ଟ ହେଇକି ରହିଗଲା। ତାହେଲେ କନଷ୍ଟାଣ୍ଟ ହେଲେ ଆମକୁ ଲାଭ କ'ଣ ମିଳିବ? ଲାଭ ଏତିକି ଶୁଣ ନା, ଯଦି ଆମେ ଆମର ଆର୍ଥ ଷ୍ଟେସନରୁ କ'ଣ କଲେ ନା କନେକ୍ଟ କରିଦେଲେ କାହା ସାଙ୍ଗରେ ନା ସାଟେଲାଇଟ୍ ସହିତ ଲିଙ୍କ କନେକ୍ଟ କରିଦେଲେ, ତାହେଲେ ସେଇ ଲିଙ୍କଟା ଆଉ କେତେବେଳେ ବି ତୁମର କଟିବ ନାହିଁ। ସେ ତ ସବୁବେଳେ ସେଇ ଦିଲ୍ଲୀ ସାଙ୍ଗରେ ଜଏଣ୍ଟ ହେଇକି ରହିଲା। ତାହେଲେ ଆମର ସାଟେଲାଇଟ୍ର ତୁମର ଯେଉଁ ରହିଥିଲା ଲିଙ୍କଟା, ସେ ଲିଙ୍କ ଆଉ କେତେବେଳେ କ୍ୟାନସେଲ୍, ଯେଉଁ ସିଗ୍ନାଲଟା ସିଏ ଆଉ ଲସ୍ ହେବାର ନାହିଁ, ସେ ସବୁବେଳେ ତା ସାଙ୍ଗରେ ହିଁ ରହିଲା। ତ ଯେହେତୁ ସେ ଆର୍ଥ ସହିତ ଷ୍ଟେସନାରୀ ହେଇକି ରହିଲା, ସେଥିପାଇଁ ୟାକୁ କୁହାଯାଏ କ'ଣ ନା ଜିଓ। ଆର୍ଥ ହେଲା ଜିଓ ହେଲା, ସିଏ ସବୁବେଳେ କନଷ୍ଟାଣ୍ଟ ରହିଲା, ଷ୍ଟେସନାରୀ। ତ ଏଇ ଯେଉଁ ସାଟେଲାଇଟ୍ ରହିଲା, ତାକୁ ନାଁ ଦିଆହେଲା କ'ଣ ନା ଜିଓ ଷ୍ଟେସନାରୀ ସାଟେଲାଇଟ୍। କ'ଣ କୁହାହେଲା ତାକେ ନା ଜିଓ stationary satellite. Geo stationary satellite କ'ଣ ନା ସିଏ 36,000 ଉପରେ, 36,000 କିଲୋମିଟର ଉଚ୍ଚାରେ ଥାଏ ଆଉ ସିଏ ସବୁବେଳେ ଆମ ସହିତ କନେକ୍ଟ ହେଇକି ଥାଏ। ତ ଏଇ ପ୍ରକାରର ଆମର ସାଟେଲାଇଟ୍କୁ କୁହାହେଲା କ'ଣ ନା ଜିଓ ଷ୍ଟେସନାରୀ ସାଟେଲାଇଟ୍। ଇଏ ହେଲା ତୁମର ଜିଓ ଷ୍ଟେସନାରୀ ସାଟେଲାଇଟ୍, ବୁଝିପାରିଲ? ତ ଜିଓ ଷ୍ଟେସନାରୀ ସାଟେଲାଇଟ୍ କ'ଣ ପାଇଁ କୁହାହେଲା? ଜିଓ ହେଲା ଆର୍ଥ, ଷ୍ଟେସନାରୀ ହେଲା କନଷ୍ଟାଣ୍ଟ, ସବୁବେଳେ ସେ ଆର୍ଥ ସହିତ କନଷ୍ଟାଣ୍ଟ ଥାଏ, ସେଥିପାଇଁ ଆମେ ତାକୁ ନାଁ ଦେଇଛନ୍ତି କ'ଣ ନା ଜିଓ ଷ୍ଟେସନାରୀ ସାଟେଲାଇଟ୍। ଆଉ ସିଏ ଯେଉଁ ଅର୍ବିଟ୍ରେ ବୁଲୁଛି, ସେ ଅର୍ବିଟ୍କୁ ନାଁ ଦିଆ ହୁଏ କ'ଣ ନା ଜିଓ ଷ୍ଟେସନାରୀ ଅର୍ବିଟ୍ ବୋଲି କୁହାଯାଏ। ଯେଉଁ ଲିଙ୍କରେ ଆମେ ପଠେଇଲେ ତାକୁ ସିଗ୍ନାଲ କନେକ୍ଟ କଲେ ସାଟେଲାଇଟ୍ ସହିତ, ତାକୁ କୁହାଯାଏ ଅପ୍ ଲିଙ୍କିଂ ଫ୍ରିକ୍ୱେନ୍ସି। ସିଏ ପୁଣି କ'ଣ କରିବ ନା ଆମ ଆର୍ଥକୁ ପୁଣି ଅଲଗା କିଛି ଫ୍ରିକ୍ୱେନ୍ସିରେ ସିଗ୍ନାଲ ପଠେଇଦେବ, ତାକୁ କୁହାଯାଏ କ'ଣ ନା ଡାଉନ୍ ଲିଙ୍କିଂ ଫ୍ରିକ୍ୱେନ୍ସି। ଆଉ ଥରେ ଚିତ୍ର ମୁଁ କରିଦେଉଛି ଦେଖ, ହେଲା। ଇଏ ହେଲା ଆର୍ଥ, ଆର୍ଥ ପରେ ଇଏ ରହିଲା ସାଟେଲାଇଟ୍, ଏଇଠି ରହିଲା ତୁମର କିଏ ନା ସାଟେଲାଇଟ୍ ରହିଲା। ତ।
ତ ସାଟେଲାଇଟ୍କୁ ଗୋଟେ ଆମେ ସିଗ୍ନାଲ ପଠେଇଲେ, ସେଟା ହେଲା ଅପଲିଙ୍କିଂ ଫ୍ରିକ୍ୱେନ୍ସି। ପୁଣି ଅପଲିଙ୍କିଂ ଫ୍ରିକ୍ୱେନ୍ସି ତାକୁ କୁହାଯାଏ କ'ଣ ପାଇଁ ନା ଆମେ ଯେଉଁ ଫ୍ରିକ୍ୱେନ୍ସିରେ ପଠାନ୍ତି ତାକୁ କୁହାଯାଏ ଅପଲିଙ୍କିଂ। ସିଏ ପୁଣି ଆମର ଆର୍ଥକୁ କ'ଣ କଲା ନା ପଠେଇଦେଲା କିଛି ଫ୍ରିକ୍ୱେନ୍ସିରେ, ତାକୁ କୁହାଯାଏ କ'ଣ ନା down linking frequency. Up linking frequency ଆଉ ଗୋଟେ ହେଲା କ'ଣ ନା ଡାଉନ୍ ଲିଙ୍କିଂ ଫ୍ରିକ୍ୱେନ୍ସି। ବୁଝିହେଲା ନା? ଇଏ ରହିଲା ଆମର ଆର୍ଥ, ଇଏ ପୁଣି ଆସିଲା ସାଟେଲାଇଟ୍, ହେଲା। ତ ଇଏ ଅପ୍ ଲିଙ୍କିଂ ଫ୍ରିକ୍ୱେନ୍ସି ଜାଣିଲ, ଡାଉନ୍ ଲିଙ୍କିଂ ଫ୍ରିକ୍ୱେନ୍ସି ଜାଣିଲ। ସେ କେତେ ଉଚ୍ଚାରେ ଥାଏ ନା 36,000 କିଲୋମିଟର ଉଚ୍ଚାରେ। ତାକୁ କ'ଣ କୁହାଯାଏ ନା ଜିଓ ଷ୍ଟେସନାରୀ ସାଟେଲାଇଟ୍। ତାର ଅର୍ବିଟ୍ର ନାଁ କ'ଣ ନା ଜିଓ ଷ୍ଟେସନାରୀ ଅର୍ବିଟ୍। ବୁଝିହେଲା ନା ନାହିଁ? ତାହେଲେ ସେ ଗୋଟେ ଆମର ଗୋଟେ ସାଟେଲାଇଟ୍ ପୃଥିବୀର କେତେ ଜାଗାକୁ କଭର କରିପାରିବ? ଏଇ ତଳ ଜାଗାକୁ ତ କଭର କରିପାରିବନି, ବୁଝିହେଲା? ତାହେଲେ ସେ କ'ଣ କରିବ ନା ଆମେ ଗୋଟେ ସିଗ୍ନାଲ ତାକୁ ପଠେଇଦେଲେ, ସିଏ ପୁଣି କିଛି ସିଗ୍ନାଲରେ ଆମକୁ ପଠେଇଦେଲା। ବୁଝିହେଲା ନା ନାହିଁ? ସେ କେତେ ଜାଗା କଭର କରେ ନା 1/3 ଭାଗ ଅଫ୍ ଆର୍ଥ। ଆର୍ଥର 1/3 ଭାଗକୁ ଗୋଟେ ସାଟେଲାଇଟ୍ ଦେଖିପାରେ, ମାନେ ସେତିକି ଜାଗାକୁ ସେ ନିଜର ସିଗ୍ନାଲଟାକୁ ପଠେଇ ପାରିବ। ବୁଝିହେଲା? ତାହେଲେ ଅନ୍ୟ ଜାଗାକୁ ଆମେ କେମିତି ପଠେଇବା ନା ଆମେ ଆମେରିକାରେ ଖେଳଟା ହେଉଛି, ଇଣ୍ଡିଆ ବାଲା ଦେଖୁନାହାନ୍ତି କି? ଦେଖୁଛନ୍ତି। ତାହେଲେ ଦେଖୁଛନ୍ତି କେମିତି? ଶୁଣ, ଗୋଟେ ସାଟେଲାଇଟ୍ କେତେ ଭାଗ ଦେଖିଲା, ଦେଖିପାରୁଛି ଆର୍ଥର? 1/3 ଭାଗ। ତାହେଲେ ସେତିକି ଭାଗକୁ ସେ କ'ଣ କଲା? ସିଗ୍ନାଲ ପଠେଇଦେଲା। ଏଠି ଆମେ କ'ଣ କରିବା ନା ଆଉ ଗୋଟେ ସାଟେଲାଇଟ୍ ରଖିଦେବା ଏଇ ଜାଗାରେ। ବୁଝିହେଲା ନା? ଇଏ ହେଲା ସାଟେଲାଇଟ୍ ନମ୍ବର 1, ଇଏ ହେଲା ସାଟେଲାଇଟ୍ ନମ୍ବର 2। ତ ଇଏ କ'ଣ କରିବ ନା ଆଉ 1/3 ଭାଗ କଭର କରିଦେବ ତାଙ୍କୁ, ଆଉ 1/3 ଭାଗ କଭର କରିଦେଲା, ହେଲା। ପୁଣି ଆଉ 1/3 ଯେଉଁ ରହିଗଲା ତାକୁ କ'ଣ କରିବ ନା ସେଥିରେ ଆଉ ଗୋଟେ ସାଟେଲାଇଟ୍ ରଖିଦେଲେ, ସିଏ କ'ଣ କଲା ନା ଆଉ କିଛି ଭାଗ କଭର କରିଦେଲା, ଆଉ 1/3 କଭର କରିଦେଲା। ଏମିତି କ'ଣ ହେବ ନା ଟୋଟାଲ ତିନିଟା ସାଟେଲାଇଟ୍ ଦ୍ୱାରା, ମିନିମମ୍ ତିନିଟା ସାଟେଲାଇଟ୍ରେ ଆମେ କ'ଣ କରିବା ନା ପୁରା ଆର୍ଥକୁ ଆମେ କଭର କରିପାରିବା। ବୁଝିପାରୁଛ ନା ନାହିଁ? ପୁରା ଆର୍ଥକୁ ଆମେ ଏମିତି କଭର କରିପାରିବା। ତ ଏଇ ଯେଉଁ ସିଷ୍ଟମଟା ରହିଲା ତାକୁ କୁହାଯାଏ କ'ଣ ନା ଗ୍ଲୋବାଲ କମ୍ୟୁନିକେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ଗ୍ଲୋବାଲ କମ୍ୟୁନିକେସନ୍। ତ ଗ୍ଲୋବାଲ କମ୍ୟୁନିକେସନ୍ ମାନେ କ'ଣ ନା using of minimum three satellites we can, ଆମେ କ'ଣ କରିପାରିବା ନା using of minimum three satellites we can send signal to all over the earth. ପୁରା ଆର୍ଥକୁ ଆମେ ସିଗ୍ନାଲ ସେଣ୍ଡ କରିପାରିବା। ଆଉ ଏଇ ଯେଉଁ ପ୍ରୋସେସଟାକୁ କୁହାଯାଏ କ'ଣ ନା ଗ୍ଲୋବାଲ କମ୍ୟୁନିକେସନ୍। ବୁଝିପାରିଲ? ତ ଇଏ ରହିଲା ତମର କ'ଣ ନା ଗ୍ଲୋବାଲ କମ୍ୟୁନିକେସନ୍। ହଁ, ଦେଖ, ଯେତିକି ସାରା ବୁଝିଲେ ତାକୁ ଆଉ ଥରେ ପଏଣ୍ଟରେ ଲେଖିଦେବା ଟିକେ। ଫାର୍ଷ୍ଟ ହେଲା ଦେଖ ସାଟେଲାଇଟ୍ ଟ୍ରାନ୍ସମିସନ୍, ସାଟେଲାଇଟ୍ କମ୍ୟୁନିକେସନ୍। ଏଇ ଯେଉଁ ଚିତ୍ରଟା କରାହେଇଛି ତାକୁ କରିବ ଦେଖିକି ଟିକେ ଭଲକି, ହେଲା। ତ in this transmission the used frequency is very high frequency, that is greater than 40 megahertz. 40 ମେଗାହର୍ଜରୁ ଅଧିକ ଆମେ ଏଥିରେ ୟୁଜ୍ କରନ୍ତି, ହେଲା। ନେକ୍ସଟ ଦେଖ, it is a powerful କରିବ ଏଇଟା, ହେଲା। It is a powerful long distance and point to multi point communication system. Point to multi point communication system ମାନେ ଗୋଟେ ପଏଣ୍ଟ ଦଉଛି, ବହୁତ ସାରା ପଏଣ୍ଟ ତାକୁ ଗେନ୍ କରୁଛନ୍ତି, ନଉଛନ୍ତି, ହେଲା। ତ ସେଥିପାଇଁ ୟାକୁ କୁହାଯାଏ କ'ଣ ନା point to multi point communication system ବୋଲି କୁହାଯାଏ, ହେଲା। ନେକ୍ସଟ ଦେଖ, in this transmission the satellite is placed in geostationary orbit. କେଉଁ ଅର୍ବିଟ୍ରେ ପ୍ଲେସ୍ କରନ୍ତି ନା ଜିଓ ଷ୍ଟେସନାରୀ ଅର୍ବିଟ୍ ବୋଲି ତାକୁ କୁହାଯାଏ। ସେଟା କେତେ ନା 36,000 kilometre. By this ଏଇଟା ହେଲା ପୋଜିସନ୍, ହେଲା। ଏଇଟା କ'ଣ ଲେଖା ହେଇଛି ଦେଖିବ ଟିକେ, ପୋଜିସନ୍, ହେଲା। By this position of the satellite remain constant with respect to the position of the earth station, ହେଲା। ଏଇଟା ପୋଜିସନ୍ ୱାର୍ଡଟା ହେଲା। The position of satellite, satellite ର ପୋଜିସନ୍ ସବୁବେଳେ କନଷ୍ଟାଣ୍ଟ ରହିବ କାହା ସହିତ ନା ଆର୍ଥ ଷ୍ଟେସନ ସହିତ। ବୁଝିହେଲା ନା? ଯେମିତି କହିଦେଲି ଦିଲ୍ଲୀକୁ ଦେଖୁଛି ମାନେ ସବୁବେଳେ ସେ ଦିଲ୍ଲୀକୁ ଦେଖୁଥିବ, ହେଲା। ନେକ୍ସଟ ହେଲା the angular velocity of satellite and the earth are same. ସିଏ ଯେତିକି ଟାଇମ୍ ନିଏ ଥରେ ବୁଲି ଆସିବା ପାଇଁ, ଆର୍ଥ ବି ସେତିକି ଟାଇମ୍ ନିଏ। ସେଟା କେତେ ନା that is 24 hour. ସିଏ ବୁଲି ଆସିବ ଆର୍ଥ ଚାରିଆଡ଼େ 24 ଘଣ୍ଟା ନେବ, ପୃଥିବୀଟା ବି ନିଜ ଚାରିଆଡ଼େ ବୁଲିବ କେତେ ନା 24 ଘଣ୍ଟା ନେବ। ବୁଝିହେଲା ନା? ନେକ୍ସଟ ଦେଖ, in this transmission the signal sent from the earth station and the receiver of the satellite receives the signal. ଏଥିରେ କ'ଣ ହୁଏ ନା ଆର୍ଥ ଷ୍ଟେସନରୁ ଆମେ କ'ଣ କରନ୍ତି ନା ସିଗ୍ନାଲ ପଠାନ୍ତି। Signal sent from earth by earth station and receiver of the satellite receive the signal, receive କରେ ସିଗ୍ନାଲକୁ। ବୁଝିହେଲା ନା? ନେକ୍ସଟ ଜିନିଷ ଦେଖ, the satellite receive the signal then filter it. ସେ ପାଇବ ଆଗ ସିଗ୍ନାଲଟାକୁ, ସିଗ୍ନାଲ ପାଇକି ତାପରେ ସେଥିରେ ଯଦି କିଛି ନଏଜ୍ ମିଶି ଯାଇଥିବ, ତ ସେଥିପାଇଁ ସେ ଆଗ କ'ଣ କରିବ ନା ଫିଲ୍ଟର କରିବ। ଫିଲ୍ଟର କରିସାରିକି କ'ଣ କରିବ ନା ଆମ୍ପ୍ଲିଫାଇ ଇଟ୍, ମାନେ ତାକୁ ଆହୁରି ସାରା ଏନର୍ଜି ଦେବ, ଆମ୍ପ୍ଲିଫାଇ କରିବ and transmit back to the earth। ପୁଣି ଆଉ ଥରେ କ'ଣ କରିବ ନା ଆର୍ଥକୁ ପଠେଇଦେବ ଆଟ୍ ଡିଫରେଣ୍ଟ ଫ୍ରିକ୍ୱେନ୍ସି। ସେ ଯେଉଁ ଫ୍ରିକ୍ୱେନ୍ସିରେ ରିସିଭ୍ କରିବ, ସେଇ ଫ୍ରିକ୍ୱେନ୍ସିରେ ପଠେଇବ ନାହିଁ, ସେ ଅଲଗା ଫ୍ରିକ୍ୱେନ୍ସିରେ ପଠେଇବ। କ'ଣ ପାଇଁ ନା ଦୁଇଟା ଯାକ ଏକା ହେଇଗଲେ ତୁମର କ'ଣ ଗୋଳମାଳିଆ ହେଇଯିବ, ହେଲା, ମିକ୍ସ ହେଇଯିବେ। ତ ସେଥିପାଇଁ ଯିବାଟା ଅଲଗା ଆଉ ଆସିବାଟା ବି ଅଲଗା, ହେଲା। ନେକ୍ସଟ ଦେଖ, the frequency that we send to satellite is called uplinking frequency and the frequency of the satellite sent to the earth is called downlinking frequency। କହିଦେଲି ଏଇଟା କି ଉପରକୁ ପଠେଇଛନ୍ତି ଆମେ, ସାଟେଲାଇଟ୍କୁ ପଠେଇଲେ ସିଏ ହେଲା ଅପଲିଙ୍କିଂ। ପୁଣି ଆମେ ତାକୁ କ'ଣ କରୁଛନ୍ତି ନା ଡାଉନଲୋଡ୍ କରୁଛନ୍ତି, ତାକୁ କୁହାଯାଏ ଡାଉନଲିଙ୍କିଂ ଫ୍ରିକ୍ୱେନ୍ସି, ହେଲା। ଯେମିତି ଆମ ମୋବାଇଲରେ ବି ଥାଏ ଅପଲୋଡ଼ ଡାଉନଲୋଡ଼, ସେଇ ଜିନିଷ, ହେଲା। ନେକ୍ସଟ ଜିନିଷ ଦେଖ, in this due to rains and clouds, ହେଲା। ଏଇଥିରେ କ'ଣ ହୁଏ ନା ଯଦି ବର୍ଷା ହୁଏ କି କ୍ଲାଉଡ୍ ହୁଏ, କ୍ଲାଉଡ୍ ମାନେ ଆମର ମେଘ ହୁଏ, ହେଲା, the signal can be, ହେଲା, ଏଇଟା the signal can be distort, DISTORED or disturb ଲେଖିଛି, ହେଲା, ଡିଷ୍ଟର୍ବ, ହେଲା, ଡିଷ୍ଟୋର୍ଟ ଲେଖି ହେବ, ଡିଷ୍ଟର୍ବ ବି ଲେଖ, DISTUR disturb, DISTERBED, disturb, ହେଲା। ଦେଖିବ ଟିକେ, ଇଏ କ'ଣ ସ୍ପେଲିଂଟା ଭୁଲ କରିଦେଇଛି। ହଁ, ତ signal can be disturb, disturb ହେଲେ ପାରିବ, ହେଲା। ଯେତେବେଳେ ତୁମର ବର୍ଷା ହେଉଛି କି ମେଘ ହେଉଛି, ସେତେବେଳେ କ'ଣ ହୁଏ ନା ସିଗ୍ନାଲଟା ଡିଷ୍ଟର୍ବ ହେଇଯାଏ, ହେଲା। ଡିଷ୍ଟର୍ବ ହେଇଗଲା ମାନେ ଏଇଟା ହେଲା, ଲେଖିବ। ଦେଖ, ସିଗ୍ନାଲଟା କ'ଣ ହୁଏ ନା ଡିଷ୍ଟର୍ବ ହେଇଯାଏ। କ'ଣ ପାଇଁ ଡିଷ୍ଟର୍ବ ହେଲା ନା ତୁମର ଯେହେତୁ ତୁମର ଇଏ ହେଇଗଲା କ'ଣ ନା ଯେତେବେଳେ କ୍ଲାଉଡ୍ ହେଉଛି କି ବର୍ଷା ହେଉଛି, ସେତେବେଳେ ସିଗ୍ନାଲଟା ତୁମର ତାକୁ ପାର କରିକି ଯାଇପାରେନି। କ'ଣ ପାଇଁ ନା ଏଥିରେ ଭେରି ହାଇ ଫ୍ରିକ୍ୱେନ୍ସି ରହିଲା, ୱେଭଲେନ୍ଥ କମ୍ ରହିଲା। ଯଦି ୱେଭଲେନ୍ଥ କମ୍ ରହିଲା, ତାହେଲେ ସେ କ'ଣ କରିବ ନା ତୁମର କୌଣସି ଜମ୍ପ କରିପାରିବନି, ଅବଷ୍ଟାକଲକୁ ଜମ୍ପ କରିପାରିବନି। ଯଦି ଜମ୍ପ ନ କରିପାରିଲା, ସେ କ'ଣ ହେଲା ନା ସେଠି ରହିଗଲା। ତା ମାନେ ତୁମର ସିଗ୍ନାଲଟା ବର୍ଷା ଆଉ ମେଘ ହେଲେ ତୁମର ପାସ୍ କରିକି ଆସିପାରେ ନାହିଁ। ସେଥିପାଇଁ ଆମର ଦେଖିବ ଟିଭିରେ ଲେଖିଦେବ କ'ଣ, ବର୍ଷା ହେଲା ମାନେ ନୋ ସିଗ୍ନାଲ, ବୁଝିହେଲା? Because due to high frequency, wavelength is very very small। ଏଇଟା କହିଦେଇଛି, ହେଲା। ଫ୍ରିକ୍ୱେନ୍ସି ଅଧିକ ଯୋଗୁଁ ତୁମର କ'ଣ ହୁଏ ନା ୱେଭଲେନ୍ଥଟା ବହୁତ କମ୍ ଆସେ, ଆଉ ସିଏ ମେଘ କି ବର୍ଷା ହେଲେ ବି ତାକୁ ପାର କରିକି ଯାଇପାରେ ନାହିଁ, ବୁଝିହେଲା? ଏତେ ହାଇ ଫ୍ରିକ୍ୱେନ୍ସିର ଥାଇ କି ମେଘ ହେଲେ ବି ତାକୁ ବି ପାର କରିକି ଯିବନି, ତାକୁ ବଙ୍କେଇକି ଯାଇପାରିବନି, ବୁଝିହେଲା? ନେକ୍ସଟ ଜିନିଷ ଦେଖ, ତାପରେ ହେଲା ଗ୍ଲୋବାଲ କମ୍ୟୁନିକେସନ୍ କହିଦେଲି, using of minimum three satellite। With the help of minimum three satellites, we can send signal to all over the earth. The process is called global communication। ଏଇ ପ୍ରୋସେସଟାକୁ କ'ଣ କୁହାଯାଏ ନା ଗ୍ଲୋବାଲ କମ୍ୟୁନିକେସନ୍ କୁହାଯାଏ, ବୁଝିହେଲା? ତ ଇଏ ଥିଲା ଏତିକି ଜିନିଷ କ'ଣ ନା ସାଟେଲାଇଟ୍ର। ତ ୟାକୁ ଦେଖିବ, ଭଲକି ପଢ଼ିବ, ଯେଉଁ ଜିନିଷ ବୁଝି ହେବନି ପୁଣି ଆଉ ଥରେ କହିବ, ହେଲା। ମୁଁ ଭାବୁଛି ସବୁ ବୁଝି ଯାଇଥିବ, ଯାହା ଯଦି ରହିଗଲା ତାହେଲେ କରିବ। ଏଇ ଚିତ୍ରଟାକୁ ଟିକେ ଭଲକି କରିବ, କହିଦେଉଛି ନହେଲେ ଆଉ ଥରେ ଟିକେ। ନା ଏଇଟା ହେଲା ତୁମର କ'ଣ ଅର୍ବିଟଟା, ମଝିରେ ରହିଛି ଆର୍ଥଟା, ଏଠି ହେଲା ଆର୍ଥ ଷ୍ଟେସନ ଲେଖା ହେଇଛି, ଏଠି ହେଲା 36,000 କିଲୋମିଟର। ଦେଖିବ, ଲେଖିବ। ମୁଁ ଯେଉଁ ଚିତ୍ରଟା କରିଦେଲି, ବନେଇଦେଲି ତୁମ ପାଇଁ, ସେଇ ଚିତ୍ରଟାକୁ କରିବ, ହେଲା। ଆଚ୍ଛା, 36,000। ଇଏ ରହିଲା ସାଟେଲାଇଟ୍, ଇଏ ରହିଲା ଅପ୍ ଲିଙ୍କିଂ, ଗୋଟେ ଖାଲି ଅପ୍ ଲିଙ୍କିଂ ରହିବ, ଆର ଗୁଡ଼ା ସବୁ ଡାଉନ୍ ଲିଙ୍କିଂ ରହିବ, ତଳ ଆଡ଼େ ତୀର କରିବ, ହେଲା। ଇଏ ହେଲା ଆର୍ଥ। ଏମିତି ତୁମର ଚାରିଟା ଜାଗାରେ ଦେଖେଇଦେବ କି ସବୁବେଳେ ତୁମର ପ୍ଲେସ୍ଟା କ'ଣ ହେବ ନା ସମାନ ରହିବ ବୋଲି ଦେଖେଇଦେବ, ବୁଝିହେଲା? ତ ଏତିକି ହେଲା ଜିନିଷ, ୟାକୁ ଆଜି ଭଲକି ପଢ଼ିବ। ହଉ, ଆଜି ଏତିକିରେ ରହିଲେ। ଘରେ ରୁହ, ସୁସ୍ଥ ରୁହ। ଦେଖୁଛ, କାଲି ଗୋଟେ ପଜିଟିଭ୍ ବାହାରିଛି ଆମ କେଉଁଝରରେ ପୁଣି, ହେଲା। ବାହାରକୁ ବାହାରିବନି, ଘରେ ହିଁ ରହିବ ସବୁ, ଠିକ୍ ଅଛି। ଆଜି ଏତିକି ରହିଲା, ପଢ଼ିବ ତାକୁ।